ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 274 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 275ତମ ଦିବସ, ଦଶମ ସ୍କନ୍ଦ ପଞ୍ଚସପ୍ତତିତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ପଞ୍ଚସପ୍ତତିତମ ଅଧ୍ୟାୟ, ଜରାସନ୍ଧର ଅତ୍ୟାଚାର ସମ୍ବନ୍ଧରେ ବଳି ରାଜାଙ୍କ ଦୂତ ପ୍ରେରଣ। ଶୁକ ଉବାଚ। ଏବେ ହୋ ଶୁଣ ନରପତି, କୃଷ୍ଣର ଯେତକ ଯୁବତୀ ରଜନୀ ପ୍ରଭାତେ ନିକଟେ ଗୃହୀତ ନିଜ ପତି କଣ୍ଠେ। କୃଷ୍ଣର ବିରହେ କାତର ଭାବେ ଅଧିକ ସ୍ନେହବର, କୁକୁଟ ନାଦ ଶୁଣି କର୍ଣ୍ଣେ ତାହାକୁ ଅତି ଦୁଃଖ ମନେ। ସପନ୍ତି ବିରହ ବିଷାଦେ ନିବିଡ଼େ ଭିଡ଼ି ସ୍ୱାମୀ ହୃଦେ, କୋକିଳ ଆଦି ପକ୍ଷୀଗଣ ନାଦେ ବୋଧନ୍ତି ନାରାୟଣ। ବନ୍ଦିମା ଘଦ ପ୍ରାୟ ହୋଇ ସେ ବିଶ୍ୱମ୍ବର ମନ ମୋହି, ସ୍ୱଭାବେ ପାରିଜାତ ବନ ସୁଗନ୍ଧ ବହଇ ପବନ। ସୁନ୍ଦର ନମଣେ ପ୍ରଭାତ ରୁକ୍ମିଣୀ କୃଷ୍ଣ ଭାବେ ଚିତ। କୃଷ୍ଣ ଆଲିଙ୍ଗନ ବିଷାଦେ ପଶିଲା ବେନି ଭୁଜ ମଧ୍ୟେ, ପ୍ରକାଶେ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ। ପବିତ୍ର ଜଳେ ମୁଖ ଧୋଇ ଚିତେ ପରମ ପଦ ଧ୍ୟାଇ, ଆତ୍ମାକୁ ଆତ୍ମଜ୍ଞାନେ ଚିନ୍ତି ଯେ ଏକ ନିତ୍ୟ ସ୍ୱୟଂ ଜ୍ୟୋତି। ଅବୟ ସ୍ଥିତି ବିଶ୍ୱରୂପୀ ବ୍ରହ୍ମାଣ୍ଡ ମଧ୍ୟେ ଅଛି ବ୍ୟାପୀ, ପୂର୍ବବର୍ଜିତ ନିରଞ୍ଜନ କଳି କଳୁଷ ନିବାରଣ। ଏମନ୍ତ ବ୍ରହ୍ମ ଯାର ନାମ ତ୍ରିଗୁଣ ମାୟା ହେତୁ ଧାମ। ଜଗତ ଯାହାର ପ୍ରକାଶେ ଦର୍ପଣ ବିମ୍ବ ପ୍ରାୟ ଦିଶେ, ଏମନ୍ତ ପ୍ରଭୁ ନରହରି ନିର୍ମଳ ଜଳେ ସ୍ନାନ ସାରି, କ୍ରିୟାକଳାପ ଯଦାବିଧି ପବିତ୍ର ପୀତ ବସ୍ତ୍ର ପିନ୍ଧି, ସନ୍ଧ୍ୟା ତର୍ପଣ ଆଦି କର୍ମ ଅନଳ ପୂଜା ଗୃହ ଧର୍ମ, ମୌନେ ବେଦମନ୍ତ୍ର ଜପି ତର୍ପଣ ବିଧି ପାଶେ ସ୍ଥାପି, ରବି ସମ୍ମୁଖେ ନନ୍ଦବଳା ତର୍ପଣେ ତୋଷି ଆତ୍ମକଳା। ଦେବତା ଋଷି ପିତୃଗଣେ ଗୋବିନ୍ଦ ପୂଜିଲେ ତର୍ପଣେ, ବୃଦ୍ଧ ବାଳକ ମୁଖେ ଦେଇ ବିପ୍ରଙ୍କୁ ଆସନେ ବସାଇ, ସୁବର୍ଣ୍ଣ ଶୃଙ୍ଗୀ ଧେନୁ ହରି ମଣ୍ଡିଲେ ଅଳଙ୍କାର ଭରି। ମୁକୁତା ମାଳେ ପୁଷ୍ପପନ୍ତି ସାଧୁସୁ ବଶ୍ଚାରୂପବତୀ, କ୍ଷୀର ସମ୍ପର୍ଣ୍ଣା ପୀନସ୍ତନୀ ଦେହେ ମଣ୍ଡିଲେ ବସ୍ତ୍ର ଘେନି, ରଜତେ ମଣ୍ଡି କ୍ଷୁରଚାରୀ ପାଟବ ସନେ ତିଳପୁରୀ, ନିର୍ମଳ କୃଷ୍ଣାଜିନ ସଙ୍ଗେ ବେଦ ବିହିତ ବିଧି ମାର୍ଗେ, ବିପ୍ରଙ୍କୁ କରି ଅଳଙ୍କୃତ ଧେନୁ ପିଲେ ଯୂଥ ଯୂଥ। ଏମନ୍ତେ କୃଷ୍ଣ ପ୍ରତିଦିନେ ବିପ୍ରେତୋ ସନ୍ତି ଧେନୁଦାନେ, ଗୋବିପ୍ର ବୁଦ୍ଧ ଗୁରୁଗଣେ ଦେବତା ଆଦି ସର୍ବଜନେ, ଯେତେ ବି ଶୟ ଆତ୍ମାଭୂତ ତାହାଙ୍କୁ ନମି ଗୋପୀନାଥ। ଜଗତ ଗୁରୁ ଭଗବାନ ମଙ୍ଗଳ ଦ୍ରବ୍ୟ ସ୍ପରଶନ, ସ୍ୱଭାବେ ଜଗତ ସୁନ୍ଦର ଭୂଷଣ ନାନା ଅଳଙ୍କାର, ପୀତବସନେ ଅନୁପମ ଶ୍ରୀବତ୍ସ କୌସ୍ତୁଭ ଦାମ, ଦିବ୍ୟ କୁସୁମ ମାଳ ମାଳ ସୋହେ ସୁନ୍ଦର ବକ୍ଷସ୍ଥଳ, ଘୃତ ତର୍ପଣେ ମୁଖ ଚାହିଁ ବିପ୍ରଦେବତା କରେ ଛୁଇଁ, ପ୍ରକୃତି ଅନ୍ତପୁରବାସୀ ଧନେ ତାହାଙ୍କ ମନ ତୋଷି, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କୃଷ୍ଣ ପୂଜିଲେ ଅବଧାନେ, ପ୍ରବୋଧ କରି ପୁରଜନ ଆନନ୍ଦ କଲେ ଆତ୍ମମନ। ତାମ୍ବୁଳ କୁସୁମ ସୁଗନ୍ଧ ବିଭାଗ କରି ଆଦି କନ୍ଦ, ବିପ୍ରଙ୍କୁ ଦେଇ ଅଗ୍ରଭାଗ ଦାରା ପ୍ରକୃତି ଯେ ବାଘ। ସକଳ ଜନେ ସୁଖ ଦେଇ ଭୋଜନ କଲେ ଭାବଗ୍ରାହୀ। ଯାତ୍ରା ଉତ୍ସବେ ପଦ୍ମମୁଖ ତକ୍ଷଣେ ମିଳିଲେ ଦାରୁକ। ଅଦ୍ଭୁତ ରଥ ସଜ କରି ରଥେ ଯୋ ଚିଲା ଅଶ୍ୱଚାରୀ। ସୁଗ୍ରୀବ ଆଦି ଚାରି ଯାନ ସୁନ୍ଦର ଗୋବିନ୍ଦ ବିମାନ। କାଞ୍ଚନ ରଜ୍ଜୁ ଅଶ୍ୱ ଯୋଗେ ସାଜିମି ଲୀଳା କୃଷ୍ଣ ଆଗେ। ଦାରୁକ ହସ୍ତେ ହସ୍ତ ଦେଇ ରଥେ ବି ଜୟ ଭାବଗ୍ରାହୀ। ସାତ୍ୟକୀ ଉଦ୍ଧବ ବିଶ୍ୱାସେ ବସିଲେ କୃଷ୍ଣ ବେନି ପାଶେ। କିୟବା ଦେବା ପଟାନ୍ତର ଶୁଣସୁ ମନେ କୁରୁବୀର। ଉଦୟ ପର୍ବତ ଶିଖରେ ରବି ଯେ ସନେ ସଭା କରେ। ଯେତକ ପୁରବଧୂ ଜନ ହାସ୍ୟ କଟାକ୍ଷେ ଭଗବାନ। ସ୍ନେହ ଲାଳସେ ଅପସରି ପୁରୁ ବାହାର ନରହରି। ଉଗ୍ରସେନର ସଭା ମଧ୍ୟେ ଯାଇ ମିଳିଲେ ଆଦି କନ୍ଦେ। ବେନିଜନଙ୍କ ହସ୍ତ ଧରି ସଭାରେ ମଧ୍ୟେ ବିଜେ କରି। ଉଗ୍ରସେନଙ୍କୁ ନି ଉଛାଳି କରି ବସିଲେ ବନମାଳୀ। ବାମ ଦକ୍ଷିଣେ ବେନି ବୀର ମଧ୍ୟେ ବିଜୟ ଦାମୋଦର। ଶୁଣ ରାଜନ କୁରୁବୀର ଉଗ୍ରସେନର ସଭାଘର। ଯାଦବ ବଳେନ୍ଦ୍ର ସଭା କିରଣେ ଯେହ୍ନେ ରବି ପ୍ରଭା। କୃଷ୍ଣ ସୁଧର୍ମା ମଧ୍ୟ ସ୍ଥାନେ ବିଜୟ କାଞ୍ଚନ ଆସନେ। ମନୁଷ୍ୟ ସୁଧର୍ମା ପ୍ରବେଶେ ତକ୍ଷଣେ ଷଡ଼ ଉର୍ମିନାଶେ। କୃଷ୍ଣର ତେଜେ ଇନ୍ଦ୍ର ସଭା ବିକାଶେ ଦଶ ଦିଗ ପ୍ରଭା। ଯଦୁବୀରଙ୍କ ମଧ୍ୟେ ବସି ତାରାମଣ୍ଡଳେ ଯେନେ ଶଶୀ। ଯେ ଉପ ମନ୍ତ୍ରୀ ଗଣ ପାଶେ ନାନା ପ୍ରବନ୍ଧ ପରିହାସେ। କୃଷ୍ଣ ସମୀପେ ସୁଖେ ବସି କଥା ପ୍ରସ୍ତାବେ ମନ ତୋଷି। ନଟନ ତକି ଆଦି ଯେତେ ମିଳିଲେ ନାନା ବାଦ୍ୟ ହସ୍ତେ। ନୃତ୍ୟ ତାଣ୍ଡବ ଗୀତ ସ୍ୱନେ ସୁତମା ଗଦ ବନ୍ଦୀ ଜନେ। କୃଷ୍ଣେ କରାଇ ସାବଧାନ କରନ୍ତି ନୃତ୍ୟ ଗୀତମାନ। ବ୍ରାହ୍ମଣେ ଶୁଦ୍ଧ ବେଦନାଦେ ଶାସ୍ତ୍ର ଆଗମ ଅନୁବନ୍ଧେ। ପୁରାଣ ପ୍ରବନ୍ଧ ପ୍ରମାଣେ ପୂର୍ବେ ଯେ ଥିଲେ ରାଜାଗଣେ। ତାହାଙ୍କ ପୁଣ୍ୟ ଯଶ ଗାଇ କହନ୍ତି କୃଷ୍ଣ ମୁଖ ଚାହିଁ। ଏବେ ହୋ ଶୁଣ ନରନାଥ ସଭାରେ ଯେତେ ରାଜଦୂତ। କୃଷ୍ଣ ଆଦର୍ଶେ ଦ୍ୱାର ପାଳେ ପ୍ରବେଶ କଲେ ସଭା ତଳେ। ଅଦୃଷ୍ଟ ପୂର୍ବ ଶ୍ରେଷ୍ଠ ରୂପେ ମିଳିଲେ ଗୋବିନ୍ଦ ସମୀପେ। ଦୂର ଆଗମେ ପଥଶ୍ରମୀ ଯେ ଦୂତ କୃଷ୍ଣ ପାଦେ ନମି। କର ଅଞ୍ଜଳି ଦେଇ ମୁଣ୍ଡେ ରାଜନିଯୋଗ କହେ ତୁଣ୍ଡେ। ଜରାସନ୍ଧର ବନ୍ଦୀ ଘରେ ନିବିଡ଼ ଦୁଃଖ ଶୋକଭରେ। ତାହାର ଦିଗ ବିଜେ କାଳେ ଯେ ନ ମିଳିଲେ ପାଦ ତଳେ। ତାହାଙ୍କୁ ନିଜ ଭୁଜ ବଳେ ବନ୍ଧନ କଲା ଏକ ମେଳେ। ବେନିୟ ୟୁତ ପରିମିତ ରାଜାନି ରୋଧେ ଜରାସୁତ। ଅନେକ ଦୁଃଖ ଶୋକ ପାଇ ଦୂତର ହସ୍ତେ ଲେଖ ଦେଇ। ହେ କୃଷ୍ଣ କୃଷ୍ଣ ମହାବାହୁ ଶରଣ ତୋର ପାଦେ ଯେହୁ। ତାହାର ଦୁଃଖ କରୁନାଶ ତୁ ନାଥ ଭକତ ବିଶ୍ୱାସ। ପ୍ରପନ୍ନ ଭୟ ନାଶୁ ଯେଣୁ ଆମ୍ଭେ ତୋ ପଦ୍ମ ପାଦେ ତେଣୁ। ବିଭ୍ରମ ବୁଦ୍ଧି ଭବ ଭୟେ ଶରଣ ଗଲୁ ତୋର ପ୍ରାୟେ। ଭୋନାଥ ଶୁଣ ଭାବଗ୍ରାହୀ ଆମ୍ଭେ ଯେ ରାଜଭୋଗ ପାଇ। ଶ୍ରୀମଦେ ବୁଦ୍ଧି କଲୁ ନାଶ ଏ ଭୂମି ଜୟ କରି ଆସ। ଏକ ଆରକେ ଯୁଦ୍ଧ ବଳେ ପ୍ରଜା ନାଶିଲୁ ମଦ ଭୋଳେ। ଅତି ନିର୍ଦ୍ଦୟ କର୍ମ କରି ଅଗ୍ରେ ମରଣ ନ ବିଚାରି। ଜୀବ ଲୋକେ ତ ସଂସାରେ ବିକର୍ମେ ରତ ନିରନ୍ତରେ। ତୋହର ମାୟା ଚକ୍ରେ ପଡ଼ି କୁଶଳ କର୍ମ ପଥ ହୁଡ଼ି। ତାର ଜୀବନ ଆଶା ତୁହି ନିମିଷେ ନାଶୁ ମାୟା ବହି। ଏଣୁ ତୋ ନାମ ଅନିମିଷ ନମସ୍ତେ ଅନାଦି ପୁରୁଷ, ତୁ ଏ ଜଗତେ ମାୟାଧର, ନିଜ କଳାରେ ଅବତାର। ଆଦି ପୁରୁଷ ତୁ ଦୟାଳୁ, ଖଳ ନିବାରି ସନ୍ଥ ପାଳୁ। ଜରାସନ୍ଧ ଆଦି ଦୁଷ୍ଟ ଲୋକେ ନିଅନ୍ତି ନାନା କଷ୍ଟ। ଅବଜ୍ଞା କରି ତୋ ବଚନେ ଚଳନ୍ତି ନିଜ ଅଭିମାନେ। କି ଅବା କର୍ମ ଫଳ ବଳେ କଷ୍ଟ ଲଭୁଛୁ ଏ ଶୟଳେ। ଜାଣି ନ ପାରୁ ଆମ୍ଭେ ଏହା ଯେଣୁ ସକଳ ତୋର ମାୟା। ସ୍ୱପ୍ନ ସଦୃଶ ନୃପ ସୁଖ ପରଆୟତେ ନିତ୍ୟ ଦୁଃଖ। ଏ ମୃତ୍ୟୁ ପିଣ୍ଡେ ସ୍ନେହ ବହି ଯେଣୁ ଆମ୍ଭର ଜ୍ଞାନ ନାହିଁ। ତୁ ଆତ୍ମା ରୂପୀ ନରହରି ତୋ ପାଦ ଅନାଦର କରି। ତୋତେ ନ ଚିହ୍ନି କ୍ଲେଶ ପାଇ ତୋହର ମାୟା ଜଡ଼େ ଥାଇ। ତୋର ଚରଣ ଚକ୍ରଧର ପ୍ରଣତ ଜନ ଦୁଃଖ ହର। ଏ ଜରାସନ୍ଧ ଧୂମକେତୁ ଆମ୍ଭର କର୍ମପାଶ ହେତୁ। ତାର ବନ୍ଧନୁ ରକ୍ଷା କର ଭୋନାଥ ଶରଣ ତୋହର। ଏ ଦୁରାଚାର ଅତି ଖଳ ଅୟୁତ ମତ ଗଜବଳ। ଏକ ଅନେକ ଅଛି ଧରି ପଶୁଙ୍କୁ ଯେ ସନେ କେଶରୀ। ଏ ଜରାସନ୍ଧ ତୋର ମେଳେ ଯୁଦ୍ଧେ ନ ଜିଣି ବାହୁବଳେ। 23 ଅକ୍ଷୌହିଣୀ ସାଜି ଶପଥ 10 ବାର ଭାଜି। ତୋର ମାୟାରେ ଚକ୍ରପାଣି ମେଳେ ଜିଣିଲା ପ୍ରାୟ ମଣି। ଲୀଳା ମନୁଷ୍ୟ ରୂପ ତୁହି ତୋତେ ନ ଜାଣି ଗର୍ବ ବହି। ତୋହର ପ୍ରଜା କଲା ନାଶ ଆମ୍ଭେ ନ ଜାଣୁ ତୋ ବିଶ୍ୱାସ। ଯେ ତୋର ଇଚ୍ଛା ଏବେ କର ଆମ୍ଭେ ତୋ ଚରଣେ କିଙ୍କର। ଏମନ୍ତ ଦୁଃଖେ ନୃପବରେ ବନ୍ଧନ ମଗଧ ଦେଶରେ। ଇଚ୍ଛନ୍ତି ତବ ଦରଶନ ଭୋନାଥ ହୋଇବା ପ୍ରସନ୍ନ। ଆମ୍ଭେ ଦୁଃଖିତ ରାଜାଗଣ ତୋ ପାଦେ ପଶିଲୁ ଶରଣ। ପରମ ଦୁଃଖ କର ତ୍ରାହି ଭୋନାଥ ରଖ ଭାବଗ୍ରାହୀ। ଏମନ୍ତ କହୁଁ ରାଜଦୂତ ଆସି ମିଳିଲେ ବ୍ରହ୍ମାସୁତ। ଅତି ସୁନ୍ଦର ରୂପକାନ୍ତି ରବି କିରଣ ପ୍ରାୟ ଜ୍ୟୋତି। ପିଙ୍ଗଳ ଜଟା ସୋହେ ଶିରେ ମିଳିଲେ ଗୋବିନ୍ଦ ସଭାରେ। ନାରଦେ ଦେଖି ଭଗବାନ ତକ୍ଷଣେ ତେଜିଲେ ଆସନ। ଈଶ୍ୱର ସର୍ବଲୋକନାଥ ନାରଦ ପାଦେ ପ୍ରଣମିତ। ସବାରେ ମଧ୍ୟ ଲୋକ ଯେତେ ତାହାଙ୍କୁ ନମିଲେ ତୁରିତେ। ଆନନ୍ଦେ କମଳାରମଣ ପୂଜିଲେ ନାରଦ ଚରଣ। କନକ ଆସନେ ବସାଇ କୋମଳେ ବାକ୍ୟ ଭାବଗ୍ରାହୀ। ନାରଦ ମନ କରି ତୋଷ ପ୍ରସନ୍ନେ ଭକତ ବିଶ୍ୱାସ। ବୋଲନ୍ତି ଶୁଣ ବ୍ରହ୍ମାସୁତ ଆଜ ମୁଁ ଲଭିଲି ସୁକୃତ। ତିନି ପୁର ଲୋକ ଯେତେ ତାହାଙ୍କ କଲ୍ୟାଣ ନିମନ୍ତେ। ତୋର ଭ୍ରମଣ ଏ ଜଗତେ କୁଶଳ କହ ଶୁଦ୍ଧ ଚିତେ। ତୋହର ଗତି ତ୍ରିଭୁବନ ମିତ୍ର ଐରି ତୋର ସମ। ଈଶ୍ୱର ନିର୍ମାଣ ଜଗତେ ନ ଘଟେ ତୋର ଦିବିତେ। ବାରୁଣା ମନ୍ତେ ପାଣ୍ଡୁ ସୁତେ ଅଛନ୍ତି ଜନନୀ ସହିତେ। କି ଅବା କରନ୍ତି ବିଚାର ତୁମ୍ଭେ ହୃଦେ ତାହାଙ୍କର। ମୋହର ମନ ତାଙ୍କ ତହିଁ ତେଣୁ ପୁଛଇ ଭାବ ବହି। କୃଷ୍ଣ ବଚନେ ବ୍ରହ୍ମାସୁତ ଶୁଣି ଯୋଡ଼ିଲେ ବେନି ହସ୍ତ। ଭୋନାଥ ନିଜ ମାୟା ତୋର ବ୍ରହ୍ମା ଶଙ୍କରେ ଅଗୋଚର। ବିଶ୍ୱେ ଜିତ ଯେତେ ଜନ ମାୟାରେ ମୋହୁ ତାଙ୍କ ମନ। ପ୍ରାଣୀଙ୍କ ଦେହେ ଥାଉ ତୁହି ଅନଳ ପ୍ରାୟ ଗୋପ୍ୟ ହୋଇ। ଅଦ୍ଭୁତ ନୁହଇ ନା ତୋତେ ତେଣୁ ଭାବଇ ମୁହିଁ ଚିତେ। ତୋହର ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ସ୍ୱମାୟା ବଳେ ଏ ଜଗତ ସୃଜି ପାଳିଣ କରୁ ଅନ୍ତ। ତୁ ସତ୍ୟ ଆତ୍ମା ଶକ୍ତି ବଳେ ନିଜେ ପ୍ରକାଶୁ ଏ ଶୟଳେ। ତୋ ଆତ୍ମା ରୂପ ବିଲକ୍ଷଣ ଏଣୁ ନମଇ ତୋ ଚରଣ। ଜୀବର ସଂଜରଣ ପାଶ ଅନର୍ଥ ଶରୀର ପ୍ରକାଶ। ଲୀଳାବତାର ରୂପ ତୋର ଦୀପ ଯଶନେ ଅନ୍ଧକାର। ନାଶଇ ନିଜେ ତେଜ ବଳେ ତେଣୁ ମୁଁ ତୋର ପାଦ ତଳେ ପଶିଲି ଛାଡ଼ି ମନ ଭ୍ରାନ୍ତି। ଯେଣୁ ତୁ ଅଗତିର ଗତି।
ତଥାପି ତୋହର ପ୍ରସନ୍ନ ଏ ନର ଲୋକେ ବିଡ଼ମ୍ବନ। ତଥାପି ଶୁଣ ଶୁଦ୍ଧ ଚେତା, କହିବି ପାଣ୍ଡବଙ୍କ କଥା। ପିତୃଭଗିନୀ ସୁତ ତୋର ଯେ ରାଜା ନାମ ଯୁଧିଷ୍ଠିର, ବିଶ୍ୱାସୀ ଭକତ ସେ ତୋର, ଶୁଣ ତୁ ତାହାଙ୍କ ବିଚାର। ଦୁସ୍ତର ରାଜସୂୟ ଯୋଗେ ପୂଜିବେ ତୋର ପାଦ ଯୁଗେ। ପରମ ଇଷ୍ଟ ତାର କାମ ଆଜ୍ଞା ତୁ ଦିଅ ଶୁଦ୍ଧ ଧାମ। ସେ ରାଜସୂୟ ଯଜ୍ଞବରେ ଯେତେ ଲୋକେ ତିନି ପୁରେ, ତୋ ରୂପ ଦେଖିବାର ସଧେ ଗଗନୁ ଆସିବେ ବିବୁଧେ। ଯେତେ ରାଜନ ଯଶକାରୀ ତୋତେ ଦେଖିବେ ନରହରି। ତୋ ନାମ ଶ୍ରବଣ କୀର୍ତ୍ତନ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନ। ପତିତ ଜନ ଶୁଦ୍ଧ କରେ ଯେ ପ୍ରାଣୀ ଶରଣ ତୋହରେ। ତୁ ବ୍ରହ୍ମ ପରମ କାରଣ କିବା ଅଧିକ ବିଚାରଣ। ତୋହର ସ୍ମୃତି ଶ୍ରୁତି ପଥେ ନିର୍ମଳ କରଇ ଜଗତେ। ପାଦ ଉଦକ ପାପ ହରେ ଶରୀର ବାହ୍ୟ ଅଭ୍ୟନ୍ତରେ। ବଚନ ଶାସ୍ତ୍ର ମତ ହୋଇ ବିଧି ନିଷେଧ ପଥ ଦୁଇ। କାଳ ଅନଳ ଜଳେ ଭ୍ରମି ହାତ ବିଭୂତି ମୋ ଆଶ୍ରମୀ। ତୋହର ଚରଣ ସ୍ପରଶେ ଜୀବନ ବହୁ ସେ ଉଶ୍ୱାସେ। ସେ ପାଦ ପଦ୍ମ ମହାବାହୁ ଆମ୍ଭଙ୍କୁ ଚଉବର୍ଗ ଦେଉ। ଭୂନାଥ ଭୁବନ ମଙ୍ଗଳ ତୋହର ଯଶ ସୁନିର୍ମଳ। ବିଖ୍ୟାତ ଏ ତିନି ଭୁବନେ ଭଲେ ଜାଣନ୍ତି ସର୍ବଜନେ। ସୁରଭୁବନେ ମନ୍ଦାକିନୀ ପୁଣି ସେ ନିଜ ରୂପ ଘେନି। ପାତାଳ ପୁରେ ଭଗବତୀ ଗଙ୍ଗାଏ ମଞ୍ଚପୁରେ ସ୍ଥିତି। ତୋ ପାଦ ଜଳର ମହିମା କେ ଜାଣି ପାରେ ଗୁଣ ସୀମା। ପବିତ୍ର କରେ ବିଶ୍ୱଜନ ତୁ ନାଥ ଜଗତ ମୋହନ। ଏମନ୍ତ ସଭାତ୍ମ ପକ୍ଷେ ଗୋବିନ୍ଦ ବିଚାରୀ ପ୍ରତ୍ୟକ୍ଷେ। ଜାଣିବା ପାଇଁ ସର୍ବଜନ ଉଦ୍ଧବେ ଚାହିଁ ଭଗବାନ। କୋମଳ ବଚନ ଗଭୀର ବୋଲନ୍ତି ପ୍ରଭୁ ଦାମୋଦର। ଉଦ୍ଧବ ଶୁଣ ମୋ ଉତ୍ତର ତୁମର ଚକ୍ଷୁ ମନ୍ତ୍ରୀ ବୀର। ପ୍ରିୟ ସୁହୃଦୁ ତୁହି ସାର ତୋତେ ମୁଁ ପୁଛଇ ବିଚାର। ସଂଶୟ ପ୍ରସ୍ତାବଟିଏ ମୁଁ କି କରିବି କହ ତୁଇ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ମନେ ମନେ ଗୁଣି। ସର୍ବଜ୍ଞ ଜଗତ ଜୀବନ ଅଲଘ୍ୟ ଯାହାର ବଚନ। ତାହାର ଆଜ୍ଞା ଶିରେ ବହି କହେ ଗୋବିନ୍ଦ ମୁଖ ଚାହିଁ। ସେ ହରି ଚରଣ କମଳେ ମନ ମୋ ରହୁ ଧ୍ୟାନ ବଳେ। ଅନାଥ ନାଥ ଜଗନ୍ନାଥ ସଂସାର ହିତେ ଭବଗତ। ସୁଜନ ପାଦ ହୃଦେ ଲଇଁ କରିଣ ନୃତ୍ୟ ଗୀତ ଗାଇ। କହଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। କହଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଭଗବତ ଜ୍ଞାନ ବିଚାରେ ପଞ୍ଚସପ୍ତତିତମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଷଟ୍ସପ୍ତତିତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।